ଏମିତି ପ୍ରିନ୍ସିପାଲ ସାର୍ ମୋତେ ବାହାର କରିଦେଲେ ମୁଁ କ'ଣ ପଳେଇଯିବି? ସେ ଏବେ ଏବେ କହିଛନ୍ତି, ତା ଛଡ଼ା ମୁଁ ଏପର୍ଯ୍ୟନ୍ତ ସ୍କୁଲ ବି ଛାଡ଼ିନି। ଆଉ ଶୁଣୁ, ଉଦୟ ଅଙ୍କଲ ଏଇ କଥା ଶୁଣିଲା ପରେ ବହୁତ ଜୋରେ ରାଗିଗଲେ। ସେ କହିଲେ ଏଇ କଥା କେବେ ବି ହବାକୁ ଦେବେନି। ତାରା ତ କହୁଥିଲା କି ମାଙ୍କ ଓକିଲ ଉଦୟ ଅଙ୍କଲ ତାରାକୁ ସ୍କୁଲରୁ ବାହାର କରିଦେବାରୁ ଅଟକେଇ ଦେବେ ବୋଲି, କିନ୍ତୁ କାହିଁ ତାରା ତ ଆଜି କ୍ଲାସକୁ ଆସିନି। ଜଣା ନାହିଁ ସ୍କୁଲକୁ ସିଏ ଆଉ ଆସିବ କି ନାହିଁ। ଉଦୟ ଅଙ୍କଲ ତାକୁ ଅଟକେଇ ପାରିବେ ତ? ପ୍ଲିଜ୍ ଭଗବାନ, କାହିଁକି ଆମ ପିଲାମାନଙ୍କୁ ଏତେ ଦୁଃଖ ଦେଉଛ? କିଛି ତ ହେଲ୍ପ କର।
ତାରିଣୀ, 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 କୁଆଡ଼େ ଚାହିଁଥିଲୁ ତୁ? କ'ଣ ଭାବୁଥିଲୁ ବସିକି? ପାଠ ପଢ଼ା ବେଳେ ଏତେ ଅନ୍ୟମନସ୍କ କ'ଣ ପାଇଁ? ଗତ କିଛି ଦିନ ହେଲାଣି ମୁଁ ତତେ ଲକ୍ଷ୍ୟ କରୁଛି, ପାଠ ପଢ଼ା ସମୟରେ ତୁ ଅନ୍ୟମନସ୍କ ହେଇକି ବସୁଛୁ। ମୁଁ ପଚାରୁଛି କ'ଣ ପାଇଁ ଏତେ ଅନ୍ୟମନସ୍କ କ'ଣ ପାଇଁ କହ।
ମିସ୍, ତା ବେଷ୍ଟ ଫ୍ରେଣ୍ଡ ଆଜି କ୍ଲାସକୁ ଆସିନି ତ, ସେଇଥିପାଇଁ ତା ମୁଣ୍ଡ ଠିକରେ କାମ କରୁନି।
ଏବେ ତା ମୁଣ୍ଡ ଠିକ୍ ସେ କାମ କରିବ। May I come in, miss?
Yes, come in.
Thank you, miss. ମୁଁ କହିଥିଲି ନା ତାରିଣୀ ଯେ ମୁଁ ସ୍କୁଲକୁ ନିଶ୍ଚୟ ଆସିବି ବୋଲି। ଦେଖ, ମୁଁ ଆସିଗଲି। ଉଦୟ ଅଙ୍କଲ ମୋତେ ସ୍କୁଲରୁ ଯିବାକୁ ଦେଲେନି। ମୁଁ ତତେ ହିଁ ଅପେକ୍ଷା କରିକି ରହିଥିଲି ତାରା।
ଆଚ୍ଛା ତାରିଣୀ, ତୋ ବେଷ୍ଟ ଫ୍ରେଣ୍ଡ ତ ଆସିଗଲା କ୍ଲାସକୁ, ଏବେ ତ ମୁଣ୍ଡ ଖରାପ ହବନି ତ? ଏଥର ପାଠ ପଢ଼ାରେ ମନ ଦେ, ହେଲା?
Yes miss, yes miss.
ବଡ଼ ଅସୁବିଧା ହେଇଗଲା। ତାରିଣୀ ମ୍ୟାଡ଼ାମ ସହିତ ସେ ଓକିଲ ଆସିବାରୁ ମୁଁ ତାରାକୁ ସ୍କୁଲରୁ ବାହାର କରିପାରିଲିନି। ଏ କଥା ଆଜି ନହେଲେ କାଲି ଯଶବନ୍ତ ବାବୁ ଜାଣିବେ, ସେ ମୋ ଉପରେ ରାଗିବେ, ଦରକାର ପଡ଼ିଲେ ମୋତେ ସ୍କୁଲରୁ ବାହାର କରିଦେଇପାରନ୍ତି। କିନ୍ତୁ ସେ କାହା ପାଖରୁ ଏକଥା ଜାଣିବା ପୂର୍ବରୁ ମୋତେ ତାଙ୍କୁ ଜଣାଇ ଦେବାକୁ ପଡ଼ିବ।
ହଁ, କୁହନ୍ତୁ ପ୍ରିନ୍ସିପାଲ ସାର୍, ମୋ କାମ ହେଇଗଲା ତ?
I am sorry sir, ମୋ ଦ୍ୱାରା ଏ କାମ ହେଇପାରିଲାନି ସାର୍।
What? କି ବାଜେ କଥା କହୁଛନ୍ତି ଆପଣ? ଗୋଟେ ଏତେ ଛୋଟ କାମଟେ ମୁଁ ଆପଣଙ୍କୁ ଦେଲି, ଅଥଚ ଆପଣ କହୁଛନ୍ତି ହେଇପାରିଲାନି।
ସାର୍, କୌଣସି ଷ୍ଟୁଡେଣ୍ଟକୁ ବିନା କାରଣରେ ସ୍କୁଲରୁ ବାହାର କରି ହୁଏନି, ପୁଣି ସେତେବେଳେ ଯେତେବେଳେ ତା ପ୍ୟାରେଣ୍ଟ ସହିତ ଜଣେ ଓକିଲ ଆସେ ତାକୁ ସପୋର୍ଟ କରିବା ପାଇଁ।
ଓକିଲ? କୋଉ ଓକିଲ?
ସେ ଛୁଆର ମା ତାରିଣୀ ମ୍ୟାଡ଼ାମଙ୍କ ଓକିଲ। ମୁଁ ତାରାକୁ ସ୍କୁଲରୁ ବାହାର କରିଦେଲି ବୋଲି ତା ମାଆକୁ ସ୍କୁଲକୁ ଡାକି କହିସାରିଥିଲି ସାର୍। ସାର୍, ସେ ମୋ ଆଗରେ ବହୁତ ହାତ ଯୋଡ଼ି ନେହୁରା ହେଇଥିଲେ, ମୁଁ ତା କଥା ଶୁଣିନଥିଲି। କିନ୍ତୁ ଆଜି ସେ ସାଙ୍ଗରେ ଓକିଲକୁ ଧରି ମୋ ପାଖକୁ ଆସିଥିଲେ।
ତ କ'ଣ ହେଇଗଲା ସେଠୁ? ଓକିଲକୁ ତ ଧରିକି ଆସିଲେ ନା, ଅସୁବିଧା କୋଉଠି ରହିଲା?
ସାର୍, ସେ ମୋତେ ଧମକ ଦେଲା ଆଉ କହିଲା ଯଦି ମୁଁ ତାରାକୁ ସ୍କୁଲରୁ ବାହାର କରିଦିଏ ସେ ମୋତେ ବଦନାମ କରିଦେବ।
ମୋ କ୍ୟାରିୟର ବର୍ବାଦ କରିଦେବ, ମିଡ଼ିଆ ଆଗରେ ମୋ ଅସଲ ମୁଖା ଖୋଲିଦେବ, ଆଉ ଦରକାର ପଡ଼ିଲେ ମୋ ଏଗନେଷ୍ଟରେ ସେ ଲିଗାଲ ଆକ୍ସନ୍ ନେବ।
ଓ, ଏଇ କଥା ଶୁଣିଲା ମାତ୍ରେ ଆପଣ ପୁରା ଡରରେ ଛାନିଆ ହେଇଗଲେ।
ସାର୍, ଆପଣ ବହୁତ ବଡ଼ ଲୋକ, ଆପଣଙ୍କ ପାଖରେ ପଇସା ଅଛି, କ୍ଷମତା ଅଛି, ଲୋକବଳ ଅଛି। ସାର୍, ଆପଣ ଜମା ଡରିବେନି। କିନ୍ତୁ ମୋ ପରି ଜଣେ ସରଳ ନିରୀହ ଲୋକ ପାଇଁ ଜଣେ ଓକିଲର ଧମକ ବି ବହୁତ ବଡ଼। କେଜାଣି କ'ଣ କେତେବେଳେ କରିବସିବ। ତେଣୁ ମୁଁ ଆପଣଙ୍କୁ ଏତିକି କହୁଛି ସାର୍, ଆପଣମାନଙ୍କ ପ୍ରୋବ୍ଲେମ୍ ପାଇଁ ସ୍କୁଲର ରେପୁଟେସନ୍ ଯେମିତି ବାଜିରେ ନ ଲଗିଯାଉ। ସେ ଗଲାବେଳେ ଏଇଆ ବି କହିକି ଯାଇଛନ୍ତି ଯେ ତାରାର ଭବିଷ୍ୟତ ସହିତ ଖେଳି ଆପଣ ବଡ଼ ଭୁଲ କରିଛନ୍ତି, ଯାହାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ।
କ'ଣ ହେଲା? ତାର ଏତେ ସାହସ, ସେ ଏ କଥା ବି କହିକି ଯାଇଛି?
ଦେଖନ୍ତୁ ସାର୍, ଆପଣ ମୋ କଥା ମାନନ୍ତୁ। ଆପଣ ତାରିଣୀ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଏମିତି କିଛି କରନ୍ତୁ ଯେ ଯେମିତିକି ଆପଣ ଚିହ୍ନା ପଡ଼ିବେନି। ନହେଲେ ସାରା ସହରରେ କଷ୍ଟ କରି ଯେଉଁ ନାଁ ଟିକେ କମେଇଛନ୍ତି, ଗୋଟିଏ ମୁହୂର୍ତ୍ତରେ ସେଇ ରେପୁଟେସନ୍ ମାଟିରେ ମିଶିଯିବ। ସେ ଜଣେ ସାଧାରଣ ଅସହାୟ ମହିଳା ନୁହନ୍ତି ସାର୍, ଗୋଟେ ଜଳନ୍ତା ନିଆଁ ପିଣ୍ଡୁଳା। ତେଣୁ ଦେଖି ଚାହିଁ କାମ ନ କଲେ ଆପଣ ବି ଧ୍ୱଂସ ହେଇଯିବେ। ଫୋନ୍ ରଖୁଛି ସାର୍, ଆପଣ କାମ କରିପାରିଲେନି ବୋଲି କ୍ଷମା କରିଦେବେ।
ଧ୍ୱଂସ ମୁଁ ନୁହେଁ ପ୍ରିନ୍ସିପାଲ, ଧ୍ୱଂସ ସେ ତାରିଣୀ ହବ। ବର୍ବାଦ କରିଦେବି ମୁଁ ତାକୁ, ବର୍ବାଦ କରିଦେବି।
ମା, ବହୁତ ବଢ଼ିଆ ହେଲା ଯେ ତମେ ମୋତେ ସ୍କୁଲରୁ ନେବା ପାଇଁ ଆସିଲ। ପ୍ରିନ୍ସିପାଲ ସାର୍ଙ୍କ ଅବସ୍ଥା ଆଜି ସାଂଘାତିକ ହେଇଯାଇଥିଲା, ପାଟିରୁ କଥା ବାହାରୁ ନଥିଲା। ଚାଲି ଆସିଲେ ମୋତେ ସ୍କୁଲରୁ ବାହାର କରିଦେବା ପାଇଁ। ହଁ ଉଦୟ ଅଙ୍କଲ, ଏବେ ମୋର ଆପଣଙ୍କ ଉପରେ ଭରସା ଆସିଲା ଯେ ଆପଣ ଜଣେ ଭଲ ଓକିଲ।
Thank you, thank you Tara madam.
ହଁ, ଏବେ ମୋର କନଫିଡେନ୍ସ ଆସିଲା ଯେ ଆପଣ ମୋତେ ସ୍କୁଲରୁ ବାହାର କରିବାରୁ ଅଟକେଇ ଦେଲେ। ମୋ ମା ବାପାଙ୍କ ଡିଭୋର୍ସ ବି କେବେ ବି ହେବାକୁ ଦେବେନି। ମା, ଏ ଅଙ୍କଲ ବହୁତ ସ୍ମାର୍ଟ।
ବାସ୍, ଯଶବନ୍ତ ବାବୁ ପୁଣି ଥରେ କିଛି ନୂଆ ହରକତ ନ କରନ୍ତୁ।
ତାରିଣୀ, ତମେ ସେସବୁ ପାଇଁ ଚିନ୍ତା କରନି, ମୁଁ ଅଛି ନା, ସେସବୁ ମୁଁ ହ୍ୟାଣ୍ଡେଲ୍ କରିବି। ଆଉ ସେ ଯଶବନ୍ତ ବାବୁର ବିଷ ଯନ୍ତ୍ରଟା ବି ଝାଡ଼ିଦେବି।
Thank you ଏତେ ହେଲ୍ପ କରିଥିବାରୁ।
Thank you, thank you କ'ଣ ପାଇଁ? ତମେ କ'ଣ ଭାବୁଛ ଏସବୁ ମୁଁ ଫ୍ରିରେ କରୁଛି? ହଁ, ନାଇଁ ନାଇଁ ନାଇଁ, ଏସବୁ ପାଇଁ ମୁଁ ନିଶ୍ଚୟ ଫିସ୍ ନେବି।
Uncle, stop stop stop.
ଆରେ କ'ଣ ହେଲା?
ଗୁପଚୁପ।
ଗୁପଚୁପ?
ହଁ।
ଗୁପଚୁପ? ଛି, ସେ ସବୁ ଅସନା ପାଣିରେ ହଉଥିବ, ସେ ଯୋଉ ପୁରୀ ଗୁଡାକ ହୁଏ ସେ ବେକାରିଆ ତେଲରେ ଛଣା ହଉଥିବ। ଜମା କିଛି ଖାଇବୁନୁ, ଚୁପଚାପ ବସ, କିଛି ଖାଇବା ପିଇବା ନାହିଁ। ବାରମ୍ବାର ତାକୁ ମନା କରିଛି ବାହାର ଜିନିଷ କିଛି ଖାଇବୁନୁ, କିନ୍ତୁ ନାଇଁ, ମୋ ପେଟି ଝିଅ ଯୋଉଠି ଖାଇବା ଦେଖିଲା ସେଇଠି ତା ଲାଳ ବୋହିଲା।
ପ୍ଲିଜ ଚାଲ ନା, ପ୍ଲିଜ ମା, ଗୁପଚୁପ ଖାଇବ, ଚାଲ।
ମନା କଲି ନା, ଜମା କିଛି ଗୁପଚୁପ ନାହିଁ, ଚୁପଚାପ ବସ। ମୋର ଯିବାର ନାହିଁ, ମୁଁ ଯାଇପାରିବିନି।
ଆରେ ଠିକ ଅଛି, ଠିକ ଅଛି ତାରା, ଆଜି ମୁଁ ତମକୁ ଗୁପଚୁପ ଖୁଆଇବି। ଚଲ।
ଚାଲ।
ଚଲ।
ତାକୁ ଅଣ୍ଟେଇ ପାରିବନି ତମେ।
ଶୁଣ, ତମେ ଯଦି ଖାଇବ ଆମ ସାଙ୍ଗରେ ଆସିପାର।
ମୁଁ ଖାଇବିନି, ତମେ ତମର ଯାଅ ଖାଉଥାଅ।
କ'ଣ ହେଲା?
ମା ତ ଏବେ ବି ଗାଡ଼ିରେ ଥିଲେ।
ସତରେ ତ କୁଆଡ଼େ ଗଲେ? କ'ଣ ହେଲା? ତାରିଣୀ, ତମେ ଏଠି? ଆମେ
ତମମାନେ ଖାଉଥିଲ ତ, ଦେଖିକି ଆଉ ସମ୍ଭାଳି ପାରିଲିନି, ପଳେଇ ଆସିଲି ଖାଇବା ପାଇଁ। ଗୁପଚୁପ୍ ପୁଣି ନ ଖାଇକି ରହିବି?
ଠିକ ଅଛି, ଏନ୍ଜୟ ଏନ୍ଜୟ। ଆରେ ଭାଇ, ତମେ କାହିଁ ଠିଆ ହେଲ? ଦିଅ।
ଆଉ ଦିଅ, ଟିକେ ରାଗ ପକା, ରାଗ। ଏ ହେ, ଖାଉଛୁ ନା ଦେହରେ ପକଉଛୁ? ଛାଡ଼ ତାକୁ, ଯା ଟିକେ ଧୋଇଦେ, ନହେଲେ ଦାଗ ଲାଗିଯିବ ଲୋ ମା। ଛାଡ଼ ତାକୁ, ଯା ଯା, ପାଣି ଟିକେ ଦେଇକି ଧୋଇଦେବୁ, ଯା ଯା। ମୁଁ ଖାଉଛି ବା, ମୁଁ ଯାଇପାରିବିନି, ତୁ ଯା।
ତାରା, ସେଇଠି ଟ୍ୟାପ୍ ଅଛି, ଯା ସେଇଠି ଧୋଇଦେବୁ।
ଯା, ଦେଖିକି ଯା। ସବୁବେଳେ ଦାଗ ଲଗେଇଲା ଡ୍ରେସରେ, କେତେ ସଫା କରିବ ମଣିଷ।
ଆରେ ଭାଇ, ତମେ କାହିଁ ଅନେଇଛ? ଦିଅ।
ହେ ଭଗବାନ, ବାପା ପୁଣି ଏଠି! ଏବେ କ'ଣ ହବ?
ତାରିଣୀ, ତାରିଣୀ ଏଠି ଉଦୟ ସାଙ୍ଗରେ?
ତାରିଣୀ ଏଠିକି ଆସିଥିଲା ମୋତେ, ମୋ ଡାଡକୁ, ମୋ ପିଇସି ମାଙ୍କୁ ବହୁତ କଥା ଶୁଣେଇବା ପାଇଁ, ବହୁତ ଗୁଡ଼ିଏ ଗାଳି ଦେବା ପାଇଁ। ସିଏ କହିବା କଥା ଯେ ଏବେ ତାକୁ କୋଉଠି ବି ଜବ୍ ମିଳୁନି, ଏସବୁ ପାଇଁ ବି ଦାୟୀ ହେଉଛନ୍ତି ମୋ ଡାଡ୍। ତମେ ତ ଜାଣିଛ ନା ରୂପମ, ମୋ ଡାଡ୍ କେତେ ସରଳ, କେତେ ନିରୀହ। ଆଉ ତାଙ୍କ ଭଳିଆ ଲୋକକୁ ସେ ତାରିଣୀ ଆସିକି ଯାହା ଇଚ୍ଛା ତାହା ଶୁଣେଇ ଦେଇକିରି ଗଲା।
ଛି, ଏତେ ତଳକୁ ଖସିଲଣି ତମେ।
ସେ ଗୋଟେ ମୋହନା ଘରକୁ ଯାଇ ନିଜ ଜୀବନରେ ଘଟିଥିବା ଝଡ଼କୁ ତାଙ୍କ ଉପରେ ଲଦି ଦେଇ ଏଠି ତୁମେ ବାହାରେ ଗୁପଚୁପ୍ ଖାଉଛ, ନାଇଁ? ତାଙ୍କ ଉପରେ ସବୁ ଦୋଷ ଲଦିକିରି ନିଜେ ଲାଇଫକୁ ଏନ୍ଜୟ କରୁଛ। ବାহ, ବଢ଼ିଆ, ଗୁଡ୍। ଲାଜ ଲାଗୁନି ତମକୁ? ଛି। ଅନେକ ଶାନ୍ତିରେ ରହୁ ବା ନ ରହୁ, ଆଙ୍କର କ'ଣ ଅଛି? କିନ୍ତୁ ନିଜ ଖୁସି, ନିଜ ଶାନ୍ତିଟା ଆଗ ଦେଖୁଛନ୍ତି। ଅନ୍ୟମାନେ ମରିଯାଆନ୍ତୁ, ଅଶାନ୍ତି ରହନ୍ତୁ, ନିଜେ ତ ମୁଁ ଶାନ୍ତିରେ ଅଛି ନା। ମୁଁ ବୁଝିପାରୁନି ତାରିଣୀଙ୍କର ହେଇଛି କ'ଣ। ଆଙ୍କ ଭଳିଆ ପିଲା ଏତେ ତଳକୁ ଖସିଗଲା, ଏତେ ତଳକୁ? ନାଇଁ, ମୋତେ ଲାଗୁଛି ଯାହା ସବୁ ଘଟୁଛି ଏସବୁ ହେଉଛି ଘଟିଆ ଓକିଲର ପ୍ଲାନ୍। ଆଉ ତାରିଣୀ ବୁଝିପାରୁନାହାନ୍ତି, ସବୁବେଳେ ତାରି ଇସାରାରେ ନାଚୁଛନ୍ତି। ଅନ୍ୟମାନଙ୍କୁ ବଦନାମ କରିବାକୁ ଯାଇକି ନିଜେ ବଦନାମ ମୁଣ୍ଡଉଛନ୍ତି।
ଆରେ ୱାହ, what a pleasant surprise! Mister Rupam, ତମ ସହିତ ଏଇଠି ଏମିତି ସାକ୍ଷାତ ହବ ବୋଲି ମୁଁ ବିଶ୍ୱାସ ବି କରିପାରୁନି। Really, I am shocked. ଆରେ ଠିଆ ହେଇଛ କାଇଁ? ଗୁପଚୁପ ଖାଇବ? ନିଅ ନିଅ, ଖାଅ। ଆରେ ଖାଅ, ଆରେ ଖାଅ ନା। ଆରେ ଗୁପଚୁପ ଖାଅ, ଆମେ ଗୁପଚୁପକୁ ବହୁତ ଏନ୍ଜୟ କରୁଛୁ। I Hope ତମେ ବି ଏନ୍ଜୟ କରିବ। ନିଅ, ଗୁପଚୁପ ଖାଅ। ଆରେ ନିଅ।
ତମ ବକବାସ ଶୁଣିବା ପାଇଁ ମୁଁ ଏଠିକି ଆସିନି।
ସେଇଥିପାଇଁ ତ ଗୁପଚୁପ ଦଉଛି। ଗୁପଚୁପ ଖାଅ ଆଉ ମାଇଣ୍ଡ ଫ୍ରେଶ କର। ନିଅ।
Don't dare again. Got my point?
ଆରେ ରୂପମ ବାବୁ, ଇଏ କ'ଣ କଲ? ଏତେ ବଢ଼ିଆ ଟେଷ୍ଟି ଗୁପଚୁପଟାକୁ ତମେ ତଳେ ଫିଙ୍ଗିଦେଲ। ଠିକ ଅଛି, କିଛି କଥା ନାହିଁ। ଏ ଭାଇ, ଆଉ ଗୋଟେ ଟେଷ୍ଟି ଗୁପଚୁପ ଦେ ତ। ରୂପମ ବାବୁ, ଆଜି ମୁଁ ତମକୁ ମୋ ନିଜ ହାତରେ ଗୁପଚୁପ ଖୁଆଇବି। ଆଁ କର, ଆରେ ଆଁ କର ଆନୁ।